ମୋତେ ବେଶୀ ମନେ ପଡ଼ୁଛନ୍ତି ମୋ ପ୍ରାଣପ୍ରିୟ। ମୋର ହେଲେ ସେମିତି ବଦଳି ଗଲେ କାହିଁକି? ମୁଁ ଥାଉ ଥାଉ, ମୁଁ ଥାଉ ଥାଉ ସେ ଦ୍ୱିତୀୟ ପତ୍ନୀ ବାହା ହେଇଗଲେ। ବାହା ତ ହେଲେ, ହେଲେ ଥରୁଟିଏ ବି ତ ମତେ ଦେଖିକି ଯିବା କଥା, ମୁଁ ବଞ୍ଚିଛି କି ମରିଛି ବୋଲି। ସେ ସେତକ ବି ଭୁଲିଗଲେ। ସତେ କି ବାବୁ ତାକୁ ମନେ ପଡୁନି। ମୁଁ ତାଙ୍କୁ ମନେ ପଡୁନି। ମୋ ହୃଦୟ, ମୋ ହୃଦୟ କାନ୍ଦୁଛି ମୋ ସାଥୀ ବିନା, ରହି ମୁଁ ପାରେନା ଅସହ୍ୟ ଯନ୍ତ୍ରଣା, ରହି ମୁଁ ପାରେନା ଅସହ୍ୟ ଯନ୍ତ୍ରଣା, ଫାଟିଯାଏ ମୋ, ଫାଟିଯାଏ ମୋ ଛାତିର କଲିଜା ସିନା, ରହି ମୁଁ ପାରେନା ଅସହ୍ୟ ଯନ୍ତ୍ରଣା, ରହି ମୁଁ ପାରେନା ଅସହ୍ୟ ଯନ୍ତ୍ରଣା। ସାଗର ବାବୁ, ଆପଣ କୋଉଠି? ଥରଟେ ତ ମତେ ଦେଖିକି ଯାଅ, ମୁଁ ବଞ୍ଚିଛି କି ମରିଛି ବୋଲି।
ମନେ ପଡୁଛି, ବହୁତ ମନେ ପଡୁଛି, ହେଲେ ଅଭିମାନର ସୀମାରେଖାକୁ ଡେଇଁ ମୁଁ ଆସିପାରୁନି। ସାଗର ନା ଅଞ୍ଜଳିର, ସାଗର ନା ଝରଣାର, ସେ କାହାର ନୁହେଁ।
ସାଗର ବାବୁ,
ଏଇ କେବଳ ଏଇ ମଦର। ହଁ,
ସାଗର ବାବୁ, ଆପଣ ମଦ ପିଉଛନ୍ତି?
ହଁ, ମୁଁ ମଦ ପିଉଛି। ପରିସ୍ଥିତି ହିଁ ମତେ ମଦ ପିଇବାକୁ ବାଧ୍ୟ କରିଛି।
ସାଗର ବାବୁ,
ବାପାକୁ ବୁଝାଇଲି, ବାପା ବୁଝିଲେନି। ଅଞ୍ଜଳିକୁ ବୁଝାଇଲି, ଅଞ୍ଜଳି ବୁଝିଲାନି। ଶେଷରେ ତୁମକୁ ବୁଝାଇଲି, ତୁମେ ବି ଅବୁଝା ହେଇଗଲ। ବାଧ୍ୟ ହେଇ ମଦ ପିଉଛି। ମଦ ହିଁ ତ ମୋ ସାହାରା ହେଇଯାଇଛି ଝରଣା।
ଆପଣ ଯେତେ ପରିସ୍ଥିତି ଚାପରେ ଥାଉ ନା କାହିଁକି, ମୁଁ କିନ୍ତୁ ମଦ ପିଇବାକୁ ସମର୍ଥନ କରିପାରିବିନି ସ୍ୱାମୀ।
ମୁଁ ସବୁ କିଛି ଛାଡ଼ି ଦେଇପାରେ, କିନ୍ତୁ ଏଇ ମଦକୁ ନୁହଁ।
ମୁଁ କିନ୍ତୁ ଏ ବିଷଗୁଡ଼ା ପିଇବାକୁ ଦେବିନି। ଦିଅନ୍ତୁ ମତେ, ଦିଅନ୍ତୁ।
ଦେଲୁ, ତୋଠୁ ଭଲ ତ ମୋ ଅଞ୍ଜଳି ଥିଲା। ତା ହାତରୁ ମଦ ଢାଳି ମତେ ପିଏଇ ଦେଉଥିଲା। ମୁଁ ତୋତେ ଆଜି ଛାଡ଼ିବିନି, ମାରୁ ମାରୁ ଶେଷ କରିଦେବି। ଆବେ!
ମାରିଦିଅ ମତେ, ତୁମ ହାତରେ ମରିଗଲେ ଶାନ୍ତି ପାଇଯିବି। ମାରିଦିଅ ମତେ।
ଟିକିଏ ସୁନ୍ଦର ଚେହେରା ରଖିଛୁ ବୋଲି ତୋର ଏତେ ଗର୍ବ। ତୋ ଭଳି ନାରୀକୁ ସିନ୍ଦୁର ଦେଇ ସତରେ ସତରେ ମୁଁ ମସ୍ତ ବଡ଼ ଭୁଲ କରିଛି। ବରଂ ମୁଁ ତ କହିବି, ତୋ ଭଳି ନାରୀକୁ ସିନ୍ଦୁର ଦେବା ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ଆବେ, ତୋତେ ଛାଡ଼ିବେନି ଆଜି।
ବିଶ୍ୱାସର ଅନ୍ୟ ନାମ ଶଙ୍ଖ ସିନ୍ଦୁର ଦୁନିଆ ଜାଣେ। ସିନ୍ଦୁର ସାଜିବା ଯଦି ଏଣେ ନିଷ୍ଠୁର ଯିବା ଯେ କେହେ, ତଥାପି ସେ ଭାଙ୍ଗି ଯାଇନି, ତଥାପି ସେ ହାରି ଯାଇନି। ନାରୀ ନୁହେଁ ତୁ ନାରାୟଣୀ। କଳି ଯୁଗ କାହାଣୀ, ହେ କଳି ଯୁଗ କାହାଣୀ, ହେ କଳି ଯୁଗ କାହାଣୀ, ହେ କଳି ଯୁଗ କାହାଣୀ।
ଅପା, ତମ ପେଟରେ ତାହେଲେ ତ କପଟ। ସାଗରକୁ ସବୁଦିନ ରଖିବାର ଯଦି ତୁ ମତେ କାହିଁକି ବାହା କରାଇଲୁ? ମୁଁ ତ ମୋ ଖୁସିରେ ଚାଲି ଯାଉଥିଲି, ତୁ ମତେ କାହିଁକି ଅଟକାଇଲୁ? ତୋ ମୁହଁରେ ରାମ ରାମ, ପେଟରେ ଏତେ କପଟ, ଠିକ ତମ ପକ୍କା ଡାହାଣୀ ନାହାରି ଜଣେ। ହଁ, ପକ୍କା ଡାହାଣୀ ନାହାରି ଜଣେ।
ଅଞ୍ଜଳି, ମତେ ବିଶ୍ୱାସ କର ଅଞ୍ଜଳି, ସାଗର ବାବୁ ମୋ ପାଖକୁ ଆସୁନାହାନ୍ତି କି ମୁଁ ବି ତାଙ୍କୁ ଆସିବାକୁ ଦଉନି। ତୁ ମତେ ବିଶ୍ୱାସ କର।
ତୁ ମିଛ କହୁଛୁ। ମୋ ସ୍ୱାମୀକୁ ବଳତରେ ତୁ ହିଁ ବାନ୍ଧି ରଖିଛୁ। ଏ ଘରେ ବସି ବସି ବହୁତ ଖାଇସାରିଲୁଣି, ଦେହଟାକୁ ତୁ ବହୁତ ଫୁଲି ସାରିଲୁଣି। ଏଇ ରଜରାଣୀ ଭଳି ରହିବାଟା ତୋର ବହୁତ ହେଲାଣି। ଆଜି ଠାରୁ ତୁ ଚାକରାଣୀ ହେବୁ, ଚାକରାଣୀ, ଚାକରାଣୀ।
ଅଞ୍ଜଳି, ମୁଁ ପରା ଏ ରାଜ୍ୟର ମହାରାଣୀ, ତୁ ପୁଣି ମତେ ଆଦେଶ ଦେବୁ?
ହଁ, ମୁଁ ବାଧ୍ୟ ଆଦେଶ ଦେବି। ତୁ ନାରୀ ଚିହ୍ନିବାଟା ଭୁଲ କରିଦେଇଛୁ। ନାରୀ କେତେବେଳେ ନାରାୟଣୀ, ନାରୀ କେତେବେଳେ ଲାଗୁଣି, ତୋର ମନେ ରଖିବା ଉଚିତ, ମୁଁ ନାରୀ ନୁହଁ, କାଳ ଲାଗୁଣି।
ଅଞ୍ଜଳି।
ଆରେ ଏଇଟା ପରା କଲି ଯୁଗର କାହାଣୀ।
ରାମାୟଣ ଭାଗବତ ମହାଭାରତ କେତେ ପଢ଼ିଛି, ଏମିତି କାହାଣୀ କେବେ ଶୁଣି ନଥିଲି, କିଏ ଲେଖିଛି? ସମୟ ତ କାନ୍ଦେ ବାହୁନି, ଜୀବନ ତ ସହି ପାରୁନି। ନାରୀ ନୁହେଁ ତୁ ନାରାୟଣୀ, ଏ କଳି ଯୁଗ କାହାଣୀ, ଏ କଳି ଯୁଗ କାହାଣୀ, ଏ କଳି ଯୁଗ କାହାଣୀ, ଏ କଳି ଯୁଗ କାହାଣୀ।
ଓହୋ, କି କଷ୍ଟ ତୁମର! ଓହୋ, ଦେଖୁନ, ଏ ଆମ ସାଗରଟା ଏଡ଼େ ନିଷ୍ଠୁର। ତମକୁ ବାହା ହେଲା, ସେଥିରେ ତାର ମନ ଶାନ୍ତି ହେଲାନି ଯେ ତା ପାଇଁ ଆଉ ଗୋଟେ ସ୍ତ୍ରୀ ଆଣିଲା। ସେଥିରେ ତାର ମନ ଶାନ୍ତି ହେଲାନି ଯେ ମଦ ପିଇଲା। ମଦ ପିଇ ତମକୁ ନିଷ୍ଠୁର ଭାବେ ମାଡ଼ ମାରି ଚାଲିଲା। ହେ, ତମର କଷ୍ଟ ଦେଖି ମୁଁ ଜମାରୁ ସହିପାରୁନି। ହଁ, ମୁଁ ଜମାରୁ ସହିପାରୁନି ଝରଣା।
ଭାଇ, ଏସବୁ ମୋ ଭାଗ୍ୟର ଦୋଷ ଭାଇ। ହେଲେ ଆପଣ କାହିଁକି ସହ୍ୟ କରିପାରୁନାହାନ୍ତି ଯେ?
କାହିଁକି ନା ଏ ଆମ ସାଗରଟା ପୁରାପୁରି ଅଞ୍ଜଳି ପ୍ରେମରେ ପାଗଳ ହେଇ ସାରିଲାଣି।
ଭାଇ।
ଆଉ ଅଞ୍ଜଳି ପ୍ରେମରେ ପାଗଳ ହେଇସାରିଲାଣି, ଆଉ କେତେ ଦିନ ପରେ ତମକୁ ମାରି କୋଉ ନଦୀ ନାଳରେ ଫିଙ୍ଗି ଦେବ।
ଭାଇ।
ମୁଁ ସେଇଥିପାଇଁ କଣ କହୁଥିଲି କି, ଭଲରେ ରହିବ ଲୋ, ଭଲରେ ଖାଇବ। ମୁଁ ତୁମକୁ ଦେଖିଲା ଦିନଠୁ ମନକୁ ମନ ଭଲ ପାଇ ଆସିଛି। ମୁଁ ତୁମକୁ ବାହା ହେବାକୁ ଚାହେଁ, ତୁମେ ମୋ ପସନ୍ଦ।
ଭାଇ, ଆପଣ ମୋ ଦେଢ଼ଶୁର ଭାଇ। ଦେଢ଼ଶୁର ହୋଇ ଭାଇ ବୋହୂକୁ କିଭଳି ସମ୍ମାନ ଯେ ତମକୁ ସେତକ ବି ଜଣା ନାହିଁ। ଆଉ ପଦେ ଆଗ କହିଲି ମୁଁ ବି ଭୁଲିଯିବି ଆପଣ ମୋ ଦେଢ଼ଶୁର ବୋଲି। ଆପଣଙ୍କୁ ମୁଁ ଜୋତାରେ ପିଟିବି, ଜୋତାରେ।
ତୋ ଭଳି ମତେ ଜୋତାରେ ପିଟିବ ବୈଜାତିରି ମାଇକିନା? ତୋ ହାତ ଗୋଡ଼କୁ ଏମିତି ଧରିଦେବି ଯେ ଓ କି ଚୋ କରିପାରିବୁ ନାହିଁ। ଭଲରେ ଭଲରେ କହୁଛେ, ମୋ କଥାକୁ ମାନିଯା, ନଚେତ୍ ତୋର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଦେଖି ଦେଖି କାନ୍ଦିବୁ। ଏବେ ଚାଲିଆ, ଆବେ ଆ ଆ କହୁଛେ, ଦେଖିବୁ ନହେଲେ କଣ କରିବେ, ଦେଖିବୁ କଣ କରିବେ। ଏ ରାଜ ଦରବାରରେ କିଏ କିଏ ଅଛ, ଦୌଡ଼ି ଆସ। ହେ ବହୁମା ମତେ କିପରି ବ୍ୟବହାର କରୁଛନ୍ତି। ଏ ରାଜ ଦରବାରରେ କିଏ କିଏ ଅଛ, ସମସ୍ତେ ଦୌଡ଼ି ଆସ। ହେ ବଞ୍ଚାଅ ମତେ, ହେ ବଞ୍ଚାଅ ମତେ। आपका क्या होगा जनाब आली, अपने तो जैसे तैसे कट जाएंगे। अबे आ!
ଛି ଛି ଛି, ଛି ରେ ରାଣ୍ଡ, ଲାଜ ଟିକେ ଲାଗୁନି?
ଛି ଝରଣା ଛି, ଶେଷରେ ଶେଷରେ ଏତେ ତଳକୁ ଖସିଗଲ।
ଛି, ଛି, ଅପା।
ଭାବିନଥିଲି, ଛି।
ଛି ଛି ଅପା ଛି, ଶେଷରେ ତମେ ଏତେ ତଳକୁ ଖସିଗଲ।
ବୋହୂମା, ଛି ଛି ବୋହୂମା, ସେ ଗୋଟିଏ ତୁମ ପିତୃ ପରି ଦେଢ଼ଶୁର, ସେଇ ଦେଢ଼ଶୁର ସହିତ ତମର ସମ୍ପର୍କ ରଖିଛ। ଆଜି ମୁଁ ଦେଖିପାରୁଛି, ଆଜି ଭଳି ମୁଁ ଦେଖିପାରୁଛି, ତୁମକୁ ଟିକେ ଲଜ୍ଜା ଲାଗିଲାନି? ଛି ବୋହୂମା, ଛି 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 ଛି।
ବାପା, ଆପଣ ମୋତେ ବିଶ୍ୱାସ କରନ୍ତୁ ବାପା, ମୋତେ ଏକୁଟିଆ ପାଇଁ ଜୋର ଜବରଦସ୍ତ କରିବା ପାଇଁ ଚାହୁଁଥିଲି।
କରିବି?
ମୋତେ ବିଶ୍ୱାସ କରନ୍ତୁ ବାପା, ମୋତେ ବିଶ୍ୱାସ କରନ୍ତୁ।
ରାମ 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 ରାମ, ଏତେ ବଡ଼ ଦୋଷ, ଏତେ ବଡ଼ ଦୋଷ ମୁଁ ହସି ହସି ସ୍ୱୀକାର କରିଦେଉ।
ଏ ଭଣଜା,
କାହିଁକି ନା ମୁଁ ଯେତେ ସଫେଇ ଦେଲେ ମଧ୍ୟ ମୋ କଥାକୁ କେହି ବିଶ୍ୱାସ କରିବେନି। ମୁଁ ସମସ୍ତ ପାଖରେ ମୁଣ୍ଡ ପାତି ଦଉଛି, ଆପଣ ମତେ ଯାହା ଶାସ୍ତି ଦେବେ ମୁଁ ସ୍ୱୀକାର କରିନେବି ବାବୁ।
ଭଣଜା, ଆରେ ନାଇଁ ନାଇଁ ଭଣଜା।
ହଁ ବାପା, ଏ ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି।
ସମ୍ପୂର୍ଣ୍ଣ ସତ୍ୟ କହୁଛି, ସତ୍ୟ କହୁଛି।
ମୋତେ ଏକୁଟିଆ ପାଇଁ ଅତ୍ୟାଚାର କରିବାକୁ ଚାହୁଁଛି।
ହାରାମଜାଦି, ଯିଏ ମୋ ଦେବତୁଲ୍ୟ ବଡ଼ ଭାଇ, ତୁ ତାକୁ ଦୋଷ ଦେଉଛୁ। ମୁଁ ତତେ ଆଜି ଛାଡ଼ିବିନି, ମରୁ ମରୁ ଶେଷ କରିଦେବି। ଆବେ
ସାଗର, ଏ ସାଗର, ସାଗର, ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ମୁଁ ଆଗରୁ ଜାଣିଥିଲି ଏ ନାରୀ ଭଲ ଲୋକ ନୁହେଁ।
ବୋହୂମା, ଏ ବୋହୂମା,
ଏ ନାରୀ ଜାତି ପାଇଁ କଳଙ୍କ।
ବୋହୂମା,
ଦେହ ଲାଲସା ମିଟିବା ପାଇଁ ଶେଷରେ ପ୍ରୀତ ଦିନ ଦେଢ଼ଶହ ଜୋର ଜବରଦସ୍ତ। ଛି ଛି ଛି, ଭାବି ଭାବି ମତେ ମରିଯିବାକୁ ଇଚ୍ଛା ହେଲା।
ଆରେ! ରହିଯାଅ, ସମସ୍ତେ ରହିଯାଅ। କାହିଁକି ନା ହେ ରାଜା ସୁରେନ୍ଦ୍ର କେଶରୀ ଥାଉ ଥାଉ, ଆରେ ତମେ ମାନେ ବିଚାର କରିବା ଲୋକ କିଏ? ହଁ ହଁ, ତମେ ମାନେ ବିଚାର କରିବା ଲୋକ କିଏ? ଯାହା ବିଚାର କରିବି ମୁଁ ହିଁ କରିବି। ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି ମୋ ଭଣଜାକୁ ପିଲାଟି ଦିନରୁ କେତେ ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଛି। ହଁ ହଁ, ସେ ଭଣଜା ହେଉଛନ୍ତି କେତେ ଏ ଭଣଜା,
ବାବୁ, ମୁଁ ମାରାତ୍ମକ ନୁହେଁ।
ଏ ଭଣଜା।
ମାରାତ୍ମକ ନୁହେଁ।
ଆରେ ଭଣଜା,
ଏ ଆପଣଙ୍କ ଶ୍ରୀମତୀ ଝରଣା ବୋହୂଙ୍କ କାହାଣୀ ଶୁଣନ୍ତୁ ମାମୁଁ।
ଭଣଜା,
ସେ ମତେ ଅନେକ ଥର ପ୍ରେମ ସମ୍ପର୍କ ରଖିବା ପାଇଁ
ସତରେ?
ମୁଁ ଅନେକ ଥର ମନା କରିଛି, ହେଲେ ଆଜି ମତେ ନିଛୁଟିଆରେ ଦେଖି ମୋ ସହିତ ଜୋରଦାର ପ୍ରେମ ସମ୍ପର୍କ।
ଭଣଜା, ରୁହ।
ଆହୁରି କଥା କଥା ଅଛି ବାବୁ। ଏ ଆମ ସାଗର ଭାଇ ଏ ଆମ ଅଞ୍ଜଳି ବୋହୂମାକୁ ବାହା ହେଲା ପରେ ଆମ ବଡ଼ ବୋହୂମା ଝରଣା ପାଖକୁ ଆଉ ଯାଉନା।
ଏ ଭଣଜା,
ସେଇଥିପାଇଁ ଆମ ବଡ଼ ବୋହୂମା ଏକା ପଡ଼ିଗଲେ।
ଭଗବାନ!
ସେଇଥିପାଇଁ ମୋ ସହିତ ପ୍ରେମ ସମ୍ପର୍କ ରଖୁଥିଲେ ବାବୁ।
ଏ ଭଣଜା, ବନ୍ଦ କର।
ମୁଁ ବିଷ ଖାଇ ମରେ।
ନାଇଁ। ନାଇଁ ଭଣଜା, ତମେ ବିଷ ଖାଇ ମରିପାରିବନି। କାହିଁକି? ତୁମେ କାହିଁକି ବିଷ ଖାଇ ମରିପାରିବ ନାଇଁ?
ଛି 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 ଛି, ଏପରି ନାରୀ ଆମ ସମାଜ ପାଇଁ କଳଙ୍କ। ମୁଁ ଯଦି ହୋଇଥାନ୍ତି କେତେ ବେଳରୁ ମୁଁ ମରି ସାରିଥିଲି। ତୁ ମରିଯା ହାରାମଜାଦି କୁତି ଶାଲି, ତୁ ମରିଯା।
ଆରେ ବାମା, ଏ ବାମା ଅଞ୍ଜଳି, ଆରେ ମୁଁ ବି ତ ସେ କଥା କହିବାକୁ ଯାଉଛି। ତମେମାନେ କାହିଁକି ମୋ କଥାକୁ ଅଧାରୁ ଛାଡୁଛ? କାହିଁକି ଅଧାରୁ ଛାଡୁଛ?
ବାପା,
ମୋ କଥା ଟିକେ ବୁଝ। ମୁଁ ଜାଣିଛି ମୋ ଭଣଜା ମାରକ ମତ ନୁହଁ, ସେ ଗୋଟେ ଗୁଣବନ୍ତ ଭଣଜା। ମୁଁ ଆଗରୁ ଜାଣି ସାରିଛି, ତାର କିଛି ଭୁଲ ନୁହଁ। ହଁ, ତାର କିଛି ଭୁଲ ନୁହଁ।
ହେଲେ ବାପା, ଭୁଲଟା କାହାର ରହିଲା ବାପା?
ଭୁଲଟା କାହାର ଶୁଣିବ?
ହଁ ବାପା।
ଆରେ ମୁଁ ଯେତେବେଳେ ତୁ ଏଠି ଦେଖି ସାରିଛି।
ଆଜ୍ଞା ବାପା।
ହଁ, ଆରେ ଭୁଲଟା ହେଉଛି ଏଇ ଅଲକ୍ଷଣୀ।
ନା ବାପା।
ଏ ହେଉଛି ଗୋଟିଏ ଅଲକ୍ଷଣୀ। ଏ ଅଲକ୍ଷଣୀ ସବୁ କିଛି ଭୁଲ। ମୁଁ ଯେତେବେଳେ ଦୁଇ ଆଖି ଦେଖି ସାରିଛି, ସେଇ ଦେଢ଼ଶୁର ସହିତ ସମ୍ପର୍କ ରଖିଛି। ସାଗର!
ହଁ ବାପା।
ଆରେ କାହିଁକି ଦେଖୁଛୁ ଏଇଠି? ଶୀଘ୍ର ବାହାର କରିଦେ, ମୋ ରାଜ୍ୟରୁ ବାହାର କରିଦେ।
ନିଶ୍ଚୟ ବାପା।
ହଁ, ବାହାର କର।
ଏ ମହାନ ସାଂଗତିକ ନାରୀ, ଏଠାରୁ ଯିବା ପୂର୍ବରୁ ମୋ ବାପା ତୋ ନାଁରେ ଅଧା ସମ୍ପତ୍ତି କରିଥିଲେ, ସେଇଟାକୁ ଫେରେଇ ଦେ। ଆଉ ମୁଁ ତୋତେ ଦେଇଥିଲି ସେଇ ଶଙ୍ଖା ସିନ୍ଦୁରକୁ ବି।
ନା ସ୍ୱାମୀ, ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତ ଦିନରେ ମତେ ବିଧବା କର ନା, ମତେ ବିଧବା କର ନା।
ଆଜିଠାରୁ ମୁଁ ତୋ ପାଇଁ ମରିଯାଇଛି, ଆଉ ତୁ ମୋ ପାଇଁ ମରିଯାଇଛୁ। ମୁଁ ତୋତେ ନରକଟି ଅଧିକ ଘୃଣା କରେ, ନରକଟି ଅଧିକ। ତୋ ଭଳି ନାରୀକୁ ସିନ୍ଦୁର ଦେଇ ସତରେ ମୁଁ ମସ୍ତ ବଡ଼ ଭୁଲ କରିଛି। ବରଂ ମୁଁ ତ କହିବି, ତୋ ଭଳି ନାରୀକୁ ସିନ୍ଦୁର ଦେବା ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ନା ସ୍ୱାମୀ।
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି। ଭାଗ୍ୟ ଖେଳେ କି ଖେଳ, ଜୀବନ କାନ୍ଦୁଛି। ଏ ପାଖେ ଭରସା, ସେ ପାଖେ ନିରାଶା। ଦର୍ଶନ କରିବି ହୁଏ ଲୋକ ହସା। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ, ବାଟ ଝିଅ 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 ଝିଅ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଆଲୋ ଏ ଛଣ ଛଣିଆ।
କହିଲେ ତୁଫାନ ବାବୁ।
ଆଜି ଭଳିଆ ପବିତ୍ର ସାବିତ୍ରୀ ବ୍ରତ ଭଳିଆ ଦିନରେ ତା ମଥାରୁ ଶଙ୍ଖା ସିନ୍ଦୁର କାଢି ତାକୁ ଘରୁ ତଡ଼ି ଦେଲୁ।
ତମର ରାସ୍ତାର କଣ୍ଟା ଏବେ ସଫା ହେଇସାରିଛି।
ଏବେ ବି ରାସ୍ତାର କଣ୍ଟା ସଫା ହେଇନି ତୁଫାନ ବାବୁ, ଦୁଇଟା କଣ୍ଟା ରହିଯାଇଛି। ସେଇ ରାଜା ସୁରେନ୍ଦ୍ର କେଶରୀ, ତା ପୁଅ ସାଗ।
ଆଲୋ, ଏମାନେ ବି ବାହାର ହେବେ ଲୋ, ଏମାନେ ବି ବାହାର ହେବେ। ଆଲୋ, ଏମାନେ ବି ମର୍ମେ ମର୍ମେ ଅନୁଭବ କରିବେ, ତମ ଭଳିଆ ସୁନ୍ଦରୀ ଝିଅକୁ ଇଚ୍ଛା ବିରୋଧରେ ସିନ୍ଦୁର ଦେଲେ ଆଲୋ ପରିସ୍ଥିତି କେମିତି ଭୟଙ୍କର ହୁଏ। ଆସଲୋ, ଏମାନଙ୍କୁ ବି ବର୍ବାଦୀର ମଞ୍ଜି ବୁଣିବା ଆରମ୍ଭ କରିଦେବା।
ତାହେଲେ ଚାଲ, ଆଉ ଡେରି କାହିଁକି?
ମୋ ଜଙ୍ଗଲ ଡାକୁ ମଙ୍ଗଲ ସିଂ। जहाँ जंगल वहाँ मंगल। ମାଇଲ ମାଇଲ 1300 ମାଇଲ ମୋ ଇଲାକା। ସମାଜ ସାମାଜିକ ପ୍ରାଣୀ ମଣିଷ। ମଣିଷର ସୀମାରେଖା ଯେଉଁଠି ଶେଷ, ସେଇଠି ଆରମ୍ଭ ମୋ ଇଲାକା। ମୋର ଉଦ୍ଦେଶ୍ୟ ଜଙ୍ଗଲ ସୁରକ୍ଷା। ମୋର ଉଦ୍ଦେଶ୍ୟ ଅତ୍ୟାଚାରୀ ନେତା ମନ୍ତ୍ରୀ, ଭଦ୍ରମୁଖା ପିନ୍ଧିଥିବା ଅଭଦ୍ର ଶାସକଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ସେମାନଙ୍କ କଳାଧନକୁ ଛଡ଼େଇ ଆଣି ଗରିବ ମୁହଁରେ ଦାନା ଯୋଗାଇବା। ନାରୀ ସୁରକ୍ଷା ମୋର ମୂଳ ମନ୍ତ୍ର। शेर जब दो कदम पीछे हटता है झपटने के लिए, और ये जंगल डाकू जब दो कदम पीछे हटता है अत्याचारी मनुष्य का विनाश के लिए। ଏଥର ଯାଏ ମୁଁ ଆଗକୁ, କଣ ହଉଛି ଦେଖିବି। ହୁସିଆର, ସାବଧାନ। ନମସ୍କାର।
ଜୀବନ ଏକ ନାଟକର ରଙ୍ଗମଞ୍ଚ ଦୃଶ୍ୟ। ଆମେ ଜଣେ ଜଣେ ଅଭିନେତା।
ହେ ଜଗତର ନାଥ ଜଗନ୍ନାଥ, କାହିଁକି ପ୍ରଭୁ, କାହିଁକି ମୋ ଜୀବନରେ ଏତେ ଦୁଃଖ ଭରା ଦୃଶ୍ୟ ଦେଖେଇ ଦେଲୁ ଯେ ମୁଁ ମୋ ସ୍ୱାମୀଙ୍କ ନ ହେଲି, ମୋ ଶ୍ୱଶୁରଙ୍କ ନ ହେଲି? ନା, ଏ ଦୁନିଆରେ ଆଉ ଭଗବାନ ନାହାନ୍ତି। ଏଠାରେ ଭଗବାନଙ୍କୁ ଡାକିବା ନିଜ ମୂର୍ଖାମିର ପରିଚୟ। ବରଂ ଢେର ଗୁଣ ଭଲ ହେବ ଯେ ଏ ନିଘଞ୍ଚ ଜଙ୍ଗଲରେ ଆତ୍ମହତ୍ୟା କରି ମରିଯିବାଟା ଭଲ। ଆତ୍ମହତ୍ୟା କରି ମରିଯିବାଟା ଭଲ।
जहाँ जंगल वहाँ मंगल। ତୋର ଏତେ ସାହସ, ମୋ ଇଲାକାକୁ ଆସି ମୋ ଜଣତରେ ଜଣକୁ ମାରିଦେବୁ, ଜଣକୁ ହତ୍ୟା କରିଦେବୁ?
ମୁଁ କାହାରିକୁ ମାରୁନି, ମୁଁ ନିଜକୁ ନିଜେ ମାରୁଛି।
ଏଇ ଏକ କଥା, ନିଜ ଜୀବନକୁ ନିଜେ ହାରିବା ଯାହା, ଅନ୍ୟକୁ ହତ୍ୟା କରିବା ତାହା। ଆଖିର କାହାର ବି ତ ହତ୍ୟା ହଉଛି ନା। ଏଠି ମୋ ରାଜ ଚାଲେ। ମାରିବି ତ ମୁଁ ମାରିବି, ତାରିବି ତ ମୁଁ ତାରିବି। କାହିଁକି ନା ଏଇ ଜଙ୍ଗଲ ଇଲାକା ସେ ଜଙ୍ଗଲ ଡାକୁ ମଙ୍ଗଲ ସିଂ। ହଁ, ମୁଁ ଜଙ୍ଗଲ ଡାକୁ ମଙ୍ଗଲ ସିଂ। କଣ ହେଲା, ଡରିଗଲ କି? ଅବଶ୍ୟ ଡରିବାର କଥା, କାହିଁକି ନା ନିଘଞ୍ଚ ଜଙ୍ଗଲ, ସେଥିରେ ପୁଣି ଜଣେ ନାରୀ ସମ୍ମୁଖରେ, ଅର୍ଥାତ୍ ଜଙ୍ଗଲ ଡାକୁ ମଙ୍ଗଲ ସିଂ। ଡର ତ ଲାଗିବ ନିଶ୍ଚୟ। ତୁ ଡରନା ରେ ଝିଅ, ତୁ ଡରନା।
କଣ କହିଲେ ଆପଣ? ମତେ ଝିଅ କହିଲେ?
ଝିଅ କହିବିନି ତ ଆଉ କଣ କହିବି? ତୁ ଏବେ ଏବେ ମରିଯାଇଥାନ୍ତୁ, ମୁଁ ତୋତେ ବଞ୍ଚେଇଛି, ଅର୍ଥାତ୍ ଏ ଜୀବନ ନୂଆ ପାଇଛୁ। ଦୁନିଆରେ ବାପା ହାତ ନୂଆ ଜୀବନ ଦେଇ ଏଇ ଦୁନିଆକୁ ଆଣିଥାଏ ନା। ମୁଁ କଣ ତୋର ବାପା ହେଇପାରିବିନି?
ବାପା।
ମାରେ।
ବାପା।
ତୁ କାନ୍ଦନା ରେ ମୋ ଧନ, ତୁ କାନ୍ଦନା। ଏ ଦୁନିଆରେ ଯେ ଡରିଛି ସେ ମରିଛି। ମୁଁ ତୋର ପରିଚୟ କିଛି ପଚାରିବିନି, ଖାଲି ଏତିକି ଜାଣିବି ଯେ ଏ ଦୁନିଆ ବାଲେ ତୋତେ ବହୁତ କନ୍ଦାଇଛନ୍ତି, ସେଥିପାଇଁ ତୁ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ଯାଉଥିଲୁ। ତୋତେ ବଞ୍ଚିବାକୁ ହେବ, ସେମାନଙ୍କ ବିରୁଦ୍ଧରେ ତୋତେ ଲଢ଼ିବାକୁ ହେବ। ତୁ ଲଢ଼ିବୁ ତ?
ନିଶ୍ଚୟ ବାପା।
ଆଜି ତୋ ପ୍ରତି ଏମିତି ହଉଛି, ଦୁନିଆରେ ଆଉ କେଉଁ ଝିଅ ପ୍ରତି ଏମିତି ଅନ୍ୟାୟ, ଏମିତି ଦୁଷ୍କର୍ମ ନ ହଉ, ସେଥିପାଇଁ ମୁଁ ତୋତେ ଯୁଦ୍ଧ ବିଦ୍ୟା, ବାହୁ ବିଦ୍ୟା, ବନ୍ଧୁକ ବିଦ୍ୟା ଶିଖାଉଛି। ତୁ ଗ୍ରହଣ କରିବୁ ତ?
ଠିକ ଅଛି ବାପା।
ଠିକ ଅଛି।
ସାବାସ ରେ ଝିଅ, ଏଥର ତୁ ସର୍ବ ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇସାରିଛୁ। ଅନ୍ୟାଚାରୀ ଅମଣିଷମାନଙ୍କ ସହିତ ତୁ ପ୍ରତିଶୋଧ ନେଇପାରିବୁ। ସେ ଯୁଗରେ ରତ୍ନାକରରୁ ବାଲ୍ମୀକି ପାଲଟିଥିବା ଋଷି ଆଶ୍ରମରେ ନିର୍ବାସିତା ସୀତା ଆଶ୍ରୟ ନେଇଥିଲେ। ଏ ଯୁଗରେ ସୀତା ଆଶ୍ରୟ ନେବ ଏଇ ଜଙ୍ଗଲ ଡାକୁ ମଙ୍ଗଲ ସିଂହ ଅଡ୍ଡାରେ। ଆଜିଠାରୁ ତୋତେ ଏସବୁ ବେଶଭୂଷା ପରିବର୍ତ୍ତନ କରିବାକୁ ହେବ। ଆଜିଠାରୁ ମୁଁ ତୋର ବାପା, ତୁ ମୋର ଝିଅ।
ସୀତା ଆଜି ନିର୍ବାସିତା, ଦେଖରେ ସମୟ, ରତ୍ନାକର ପାଶେ ଏବେ ମିଳିଲା ଆଶ୍ରୟ। ସୀତା ଆଜି ନିର୍ବାସିତା, ଦେଖରେ ସମୟ, ରତ୍ନାକର ପାଶେ ଏବେ ମିଳିଲା ଆଶ୍ରୟ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। କିଏ ଜାଣେ କେତେବେଳେ କା ପାଇଁ ହଜେ ଠିକଣା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ତୁଫାନ ବାବୁ ଏବଂ ମାମୁଁ ପୁରାପୁରି ଆଜି ମୋର କାର୍ଯ୍ୟ ସଫଳ ହୋଇଯାଇଛି। ଝରଣାକୁ ଘରରୁ ତଡ଼ି ଦେଇ ସାଗରକୁ ମୁଁ ମଧୁଆ କହି ସାରିଲିଣି। ଏବେ ରହିଲା ସେଇ ବୃଦ୍ଧ ରାଜା, ତାକୁ ବି ଏମିତି ଖୋଳରେ ପକାଇବି, ସେ ଦିନ ସାରା ମନେ ଭାବୁଥିବ। ହେଲେ ଏଇ ତ ବୁଢ଼ା ରାଜା ମୋ ପାଖକୁ ଆସୁଛି, ତାହେଲେ ମତେ ପ୍ରସ୍ତୁତ ରହିବାକୁ ହେବ, ପ୍ରସ୍ତୁତ।
ବୋହୁମା, ବୋହୁମା ଅଞ୍ଜଳି, ଏ ବୋହୁମା ଅଞ୍ଜଳି, ଆରେ କୋଉଠି ଅଛ ମା? ବୋହୁମା, ଏ?
ବାପା, ଆପଣ?
ହଁ ବୋହୁମା, ମୁଁ।
ବାପା, ମୋର ପ୍ରଣାମ ଚରଣ କରନ୍ତୁ।
ଠିକ ଅଛି ବୋହୁମା। ଆରେ ଉଠ ମା, ଉଠ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମ ଚଳା ପଥରେ କୁସୁମିତ ଫୁଲ ଫୁଟୁ ଲୋ ମା, କୁସୁମିତ ଫୁଲ ଫୁଟୁ।
ହେଲେ ବାପା।
ହଁ ମା।
ଆପଣ ଏଠି ଆସିବା
ହଁ, ଆସିଛି, ଗୋଟେ କାରଣ ପାଇଁ ଆସିଛି ଲୋ ମା। କାହିଁକି ନା ମୁଁ ଆଜି ଗୋଟିଏ କଥା ଶୁଣିପାରିଛି ତ, ସେଇଥିପାଇଁ ମୁଁ ତୁମରି ନିକଟକୁ ଆସିଛି। ମୁଁ ଯାହା ପଚାରିବି ତାହା ତୁମେ ସତ ସତ କହିବାକୁ ବାଧ୍ୟ ହବ।
କହିଲେ ସିନା ମୁଁ ଜାଣିବି ବାପା।
ହଁ, ତାହେଲେ କହୁଛି ଶୁଣ। ସତରେ ମୋ ପୁଅ ସାଗର କଣ ସବୁଦିନ ମଦ୍ୟପାନ କରେ? କୁହ ମା।
ଏଇ କଥା ଆପଣଙ୍କୁ କିଏ କହିଲା ବାପା?
ବୋହୁମା, ଏଇ କଥା ମତେ କିଏ କହିନି। ଏ ରାଜ୍ୟ ସାରା ଶୁଣୁଛି ଯେ ଜଣେ ସାଗର ମଦ୍ୟପାନ କରୁଛି କହୁଛନ୍ତି। ସତ କୁହ ମା, ମତେ ମିଛ କହିବନି, କୁହ।
ହଁ ବାପା, ଯେତେ ବୁଝାଇକି କହିଲେ ବି ସେ ମୋ କଥା ମାନୁନାହାନ୍ତି। ତାଙ୍କର ମଦ ପିଆ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ବଢି ଚାଲିଛି ବାପା।
ବୋହୁମା।
ଆରେ କହିବାକୁ ଗଲେ ସେ ପରା ମଦୁଆ ହୋଇଗଲେଣି, ପୁରାପୁରି ମଦୁଆ।
ଏଇ ଗୋଟିଏ କଥା ପାଇଁ ମୋ ମୁଣ୍ଡଟା ବିଗାଡ଼ି ଗଲାଣି ମା, ମୋ ମୁଣ୍ଡଟା ବିଗାଡ଼ି ଗଲାଣି। କାହିଁକି ନା ପୁତ୍ରକୁ କେତେ ସ୍ୱପ୍ନ ଦେଖିଥିଲି ଏହି ମଣିପୁର ରାଜ୍ୟ ରାଜା କରିବା ପାଇଁ। ସେଇ ପୁତ୍ର ଯଦି ଆଜି ମଦ୍ୟପାନ କରୁଛି, ଏ ରାଜ୍ୟକୁ କଣ କହିବେ? ଏମିତିକା ପୁଅକୁ ଯଦି ମୁଁ ରାଜ୍ୟ ରାଜା କରିବି, ମୋତେ ପ୍ରଜାବୃନ୍ଦ କଣ କହିବେ? ଏବେ ବି ସମୟ ଅଛି ମା, ସମୟ ଅଛି। ତୁ ତୁରନ୍ତ ଯାଇ ସେ ପୁଅ ସାଗରକୁ ବୁଝେଇବୁ, ବୁଝିପାରୁଛୁ?
ଆପଣ ନିଶ୍ଚିନ୍ତରେ ରହନ୍ତୁ ବାପା।
ଏ?
ମୁଁ ସବୁ ସମ୍ଭାଳି ନେବି।
ସତ କି ଲୋ ମା?
ଛାଡ଼ ଛାଡ଼, ଆପଣ ବୁଢା ଲୋକ, ଏତେ ମୁଣ୍ଡକୁ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଦେହ ଖରାପ ହୋଇଯାଇପାରେ।
ହେଲେ ବାପା, ଆପଣ ଦେଖାଯାଉଛ ଗୋଟିଏ ସୁସ୍ଥ ଭଳି, ହେଲେ ଆପଣ ମୁଣ୍ଡ ଟିକେ ୱାସି ଦିଏ, ହାତ ଗୋଡ଼ ଟିକେ ମାରିଦିଏ।
ଏ ବୋହୁମା, ଆରେ ମୋ ପାଇଁ ଏତେ କଷ୍ଟ କରିବୁ କାହିଁକି ଲୋ ମା? ମୋ ପାଇଁ ଏତେ କଷ୍ଟ କରିବୁ କାହିଁକି?
ଏଇଟା କି କଷ୍ଟ ବାପା?
ବୋହୁମା,
ବୋହୂର କର୍ତ୍ତବ୍ୟ ମୁଁ କଣ କହିପାରିବିନି କି?
ଓ ଠିକ ଅଛି, ଠିକ ଅଛି ବୋହୁମା, ତୁ ଯେତେବେଳେ ଏକଥା ମୁଁ କହିପାରୁଛୁ ଓ ତୁ ଜିଦ୍ ଧରି ବସିଛୁ, ତୋହରି ଖୁସି ମା, ତୋହରି ଖୁସି, ମୁଁ ବସି ପଡୁଛି।
ହଉ ବାପା।
ହଁ ବୋହୁମା, ମୁଁ ବସି ପଡୁଛି। ହେଲା ମା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ବାପା, ଆପଣ ସେ ପଲଙ୍କରେ ବସନ୍ତୁ ବାପା।
ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଳ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଳ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ବାପା, ଏ ବାପା, ଏବେ ଏଇ ବୁଢା ରାଜା ଏବେ ଶୋଇ ପଡ଼ିଲାଣି। ସେଇ ସୂତ୍ର ପ୍ରୟୋଗ ଆଜି ମତେ କରିବାକୁ ହେବ। ନାରୀର ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳି ଯାଏ, ଆଉ ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ। ଆଉ ନାରୀ ଟିକେ ହସିଦେଲେ ସମ୍ବିଧାନ ଦୋହଲି ଯାଏ। ଦିନରେ ଘରଣୀ, ରାତିରେ ରାଣୀ, ରାଜଧାନୀର ରାଣୀ, କାହା ପାଇଁ ମାୟାବିନୀ ତ କାହା ପାଇଁ ମୋ ନାଗଣୀ। ହେଲେ କିଏ ଅଛ, ମତେ ରକ୍ଷା କର, ନହେଲେ ମୋ ଇଜ୍ଜତ ଲୁଟିଯିବ। ରକ୍ଷା କର, ମତେ ବଞ୍ଚା।
ମା, କଣ ହେଇଛି?
ରୁହରେ ବୁଢା ରାଜା, ଆଜି ମୁଁ ତୋର ମଜା ଚଖଉଛି।
ବୋହୁମା!
ଆରେ ମୁଁ ତତେ ଭଲ ପାଉଛି।
ଏ ବୋହୁମା, ଆରେ ତମ ମୁଣ୍ଡ ଠିକ ଅଛି ତ?
ହେଲେ ଆସ। କହିଲି ପରା ଆସ।
ବୋହୁମା, ମୁଁ ପଚାରୁଛି ତମ ମୁଣ୍ଡ ଠିକ ଅଛି ନା କଣ?
କିଏ ଅଛ, ରକ୍ଷା କର।
ଚୁପ୍ ରୁହ ବୋହୁମା।
ଆସ।
ଏ।
ଛି ବାପା ଛି, ଶେଷରେ ଶେଷରେ ଏତେ ତଳକୁ ଖସିଗଲ ନିଜ ଝିଅ ସମାନ ବୋହୂ ସହିତ। ଛି, ତୁମକୁ ଲଜ୍ଜା ଲାଗିଲାନି? ତୁମକୁ ବାପା କହିବାକୁ ମତେ ଲଜ୍ଜା ଲାଗୁଛି।
ସାଗର, ଏ ସାଗର, ତୁ କଣ କହୁଛୁ ରେ ପୁତ୍ର? କାହିଁକି ଏ କଥା କହିପାରୁଛୁ? ତୁ କଣ ଦେଖିଛୁ, କଣ ଜାଣିଛୁ? ତୁ କାହିଁକି ଏ କଥା କହିପାରୁଛୁ ସାଗର, କାହିଁକି କହିପାରୁଛୁ?
ପ୍ରିୟା!
ବୋମା!
ଦେଖିଲେ ତ ଆପଣଙ୍କର ରୀତିଗତି।
ଏ ବୋମା, କାହିଁକି?
ମୁଁ ଏଠି ପଲଙ୍କରେ ଶୋଇଛି।
ନାଇଁ ନାଇଁ।
ହଠାତ୍ ମୋ ଶୟନ କକ୍ଷକୁ ଆସି ମୋ ଇଜ୍ଜତ ଉପରେ ହାତ ମାରୁଥିଲେ।
ନାଇଁ ରେ, ମିଛ।
ଆଜି ତମେ ଯଦି ନ ଆସିଥିଲେ,
ମିଛ ସାଗର, ମିଛ।
ଆଜି ମୋର କଣ କଣ ଅବସ୍ଥା ହୋଇଥାନ୍ତା।
ଏ ବାବା, ମୁଁ ତୁମକୁ
ଆଉ ଏଇ ନୀଲଜା ବୁଲା ଯଦି ଏ ଘରରେ ରହିବ ସବୁଦିନ ପାଇଁ, ଏ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ବାବା!
ହଁ, ଚାଲିଯିବି।
ନାଇଁ।
ଅଞ୍ଜଳି, ଅଞ୍ଜଳି, ତମେ ଅଲବତ ଏଠି ରହିବ ଅଞ୍ଜଳି। ଏଇ ବୁଢାର କଥା ମୁଁ ବୁଝୁଛି।
ଏ ସାଗର, ତୁ କଣ ବୁଝୁଛୁ ରେ? ମୋ ବୋହୂମା ଦେହରେ ହାତ ବି ମାରିନି, ଏଇ ମିଛଟାକୁ ମତେ ବାହାନା କରୁଛି। ତୁ ମୋ କଥା ବିଶ୍ୱାସ କର ସାଗର, ବିଶ୍ୱାସ ନାଇଁ, ଭୁଲ, ଏସବୁ ଭୁଲ, ଭୁଲ ଦେଖିଛୁ ପୁତ୍ର।
ସେଇଟା କଣ?
ଠିକ ଅଛି, ଠିକ ଅଛି, ରହିବି, କିନ୍ତୁ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ?
ବୋହୂମା।
କି ସର୍ତ୍ତ?
କଣ ତୁମେ ସର୍ତ୍ତ କରୁଛ?
ତମର ବାପାକୁ ତମେ ଜୋତାରେ ପିଟି ପିଟି ଏ ଘରରୁ ବାହାର କରିଦିଅ।
ମତେ ପୁଣି ଜୋତାରେ ପିଟିବ? ଏ ଭଗବାନ, କାହିଁକି?
ନା ଅଞ୍ଜଳି, ନା।
ବୋହୂମା?
ସେଇଟା ମୁଁ କରିପାରିବିନି ଅଞ୍ଜଳି, ସେଇଟା ମୁଁ କରିପାରିବିନି।
ନ ପାରିବନି, ତାହେଲେ ତମେ ଗୋଟିଏ ନପୁଂସକ।
ଅଞ୍ଜଳି!
ଆରେ ସାଗର!
ତମ ଆଗରୁ ତମ ସ୍ତ୍ରୀକୁ ଜଣା ଇଜ୍ଜତ ଉପରେ ହାତ ମାରିଦେଲା, ଅଥଚ ତମକୁ କିଛି କହିପାରୁନ। ତମେ ଯଦି ନ ପାରୁଛ, ମୁଁ ଜୋତାରେ ପିଟିବି, ତମେ ଖାଲି ଦେଖୁଥ।
ଏ ଭଗବାନ! ଏ ସାଗର!
ଜୋତାରେ ପିଟିବି, ହଁ, ଜୋତାରେ।
ସାଗର! ସାଗର, ସାଗର, ଦେଖିଲୁ ସାଗର, ଦେଖିଲୁ ରେ। ଏ ସାଗର, ତୋ ନିଜ ସ୍ତ୍ରୀ ତୋ ନିଜ ବାପକୁ ଆଜି ଜୋତା ଜୋତା ପିଟି ପାରୁଛି, ଅଥଚ ତୁ ଚୁପ ହୋଇ ରହିଗଲୁ କାହିଁକି ସାଗର? ତୁ ପଥରରୁ ପଥର ପଲଟିଗଲୁ କାହିଁକି ସାଗର? ଟିକେ ବି ଦୟା କର ସାଗର, ମୁଁ ତୋ ବାପା, ଆରେ ତୁ ମୋ ପୁତ୍ର। କାହିଁକି, କାହିଁକି ନିଷ୍ଠୁର ହେଉଛୁ ସାଗର, କାହିଁକି ସାଗର? ତୁ ନିଷ୍ଠୁର ହୁଅ ନା ପୁତ୍ର, ନିଷ୍ଠୁର ହୁଅ ନା, ତୁ ପଥର ପଲଟି ଯା ନା ପୁତ୍ର। ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ, ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ନିଜ ବାପ ସମାନ ଶ୍ୱଶୁରକୁ ତ ଆଜି ବହୁ ଜୋତା ମାରୁଛି, ଦେଖ ଡାହାଣୀ ସାଜି। ପୁଅ ଦେଖିକି ସହିଛୁ କେଉଁ ଗରବେ, ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ଏ ସାଗର, ନାଇଁ, ଏ ସାଗର, ଏ ବାବା ଦେଖ, ଦେଖ ଭାଇ, ଦେଖ।
ଯୁଗକୁ ଯୁଗ ଏତେ ଯୁଗ ଗଲା, ଏମିତି କଥା କିଏ ଶୁଣିଥିଲା? ଦେଖ ହୋ ଆଜି ଏ ଦୁନିଆ ବାଲା, ମୋର ଦୁର୍ଦଶା ମୁଁ ବୁଡ଼ିଲା ଭେଲା। ସମ୍ପର୍କର ମାନେ କିଛି ନାହିଁ ଏ ସଂସାରେ, ସ୍ୱାର୍ଥରେ ଅନ୍ଧ ତ ଆଜି ସରବେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ।
ଆଉ ବେଶୀ ପୁରାଣ ଶୁଣାଣି।
ସାଗର।
ତ ଭୁଲ କରିବ ଆଉ ତ ସୈନ୍ୟକୁ ଦେବ। ଭଲରେ ଭଲରେ କହୁଛି।
ସାଗର।
ଚାଲି ଯା ମୋ ଆଖି ସାମ୍ନାରୁ।
କାହିଁକି କାହିଁକି ଏ କଥା କହିପାରିବି ସାଗର? ଏଇଥିପାଇଁ ତୋ ମା ତୋତେ ଜନ୍ମ ଦେଇ ଆର ପାରିକୁ ଚାଲିଗଲା। ସେଇଦିନ ତ ମୋତେ ଲାଳନ ପାଳନ କରି ବଡ଼ କଲି। ଏ ରାଜ୍ୟ ରାଜାକୁ ରହି ସ୍ୱପ୍ନ ଦେଖିଥିଲି। ହେ ଭଗବାନ, ଦେଖ ସାଗର, ମନେ ଭାବିବୁ, ଚିନ୍ତା କରିବୁ, ଏଇ ରାକ୍ଷସୁଣୀ ପାଇଁ ତୁ ଯଦି ତା ସହିତ ମିଶି ଯାଉଛୁ, ଧିକ୍କ ଧିକ୍କ ତୋ ଜୀବନ। ବାহ ବାରେ ନାରୀ, ତୋରି କେତେ ରୂପ କେତେ କାହାଣୀ, ମୁଁ କିଛି ବୁଝିପାରିନି। ଆଜି ଠିକ ଭାବରେ ଜାଣିପାରୁଛି ଯେ କୋଉଟା ଲକ୍ଷ୍ମୀ ଆଉ କୋଉଟା ଅଲକ୍ଷ୍ମୀ ବୋଲି। ଯୋଉଟା କି ମୋ ଲକ୍ଷ୍ମୀ ପ୍ରତିମା ବୋହୂମାକୁ ମୋ ରାଜ୍ୟରୁ ବାହାର କରିଦେଲି ମା ଝରଣାକୁ, ୟାର ପାଇଁ ଆଜି ମୋତେ ଜୋତାରେ ପିଟି ବାହାର କରୁଛି। ହେ ଭଗବାନ, ଭାବିବୁ ଭାବିବୁ ସାଗର, ଚିନ୍ତା କରିବୁ, ବିଚାର କରିବୁ, କାହିଁକି ନା ସବୁଦିନ ପାଇଁ ଏଭଳି ସୁନ୍ଦରୀ ନାରୀକୁ ସିନ୍ଦୁର ମନା ହେଇଯିବ। ଓହୋ, ସିନ୍ଦୁର ମନା ହେଇଯିବ।
ବୟସ ବଢିଲେ ମଣିଷକୁ କଥା କୁହେ, ହେଲେ ଏଇ ବୟସରେ ଏମିତି କଥା କହିବାଟା ଲାଜ ଟିକେ ଲାଗୁନି? ହେଲେ ଦୁନିଆ ଦାଣ୍ଡରେ ତମେ ଭିକ ମାଗି ମାଗି ଏଠି ଶୋଇଛ ଏଇଟା।
ନାଇଁ ମା, ମୁଁ ଭିକ ମାଗି
ମାରିଦେବି। ହଁ ହଁ, ମାରି ମାରି ମାରିଦେବି।
ଭିକ ମାଗି ପାରିବିନି ମା। ହେ ଭଗବାନ, ହେ ମା ପଞ୍ଚମୁଖୀ କାଳୀ, ମୁଁ କି ଅନ୍ୟାୟ କରିଥିଲି ମା, କି ପାପ କରିଥିଲି ଲୋ ମା? ଏଇଥିପାଇଁ ତୋତେ ମୁଁ ଦୀର୍ଘ ବର୍ଷ ଧରି ପୂଜା ଅର୍ଚ୍ଚନା କରୁଛି କି ମା? କଣ ଭିକ ଥାଲି ଧରିବା ପାଇଁ କି ଲୋ ମା? କଣ ଜୋତାରେ ମାଡ଼ ଖାଇବା ପାଇଁ କି ମା? ତମେ କାହିଁକି ଏ କଷ୍ଟ ଦେଖୁଛ ମା, କାହିଁକି ଏ କଷ୍ଟ ଦେଖୁଛ? ଯେତେବେଳେ ମତେ ଘରୁ ତଡ଼ିଦେଲେ ମୁଁ କୁଆଡ଼େ ଯିବି, କଣ କରିବି? ମୋର ଏଡ଼େ ଭାଗ୍ୟହୀନ। ଦିନେ ରାଜା ହରିଶ୍ଚନ୍ଦ୍ର ମଶାଣି ଭୂଇଁରେ ତାର ଭାଗ୍ୟ ବଳରେ ମଶାଣି ଜାଲିଥିଲେ। ହେଲେ ଆଜି ମୋର କି ଭାଗ୍ୟ ଅଛି? କି ଜନ୍ମେ କି ପାପ କରିଥିଲି, ସେ ଭାଗ୍ୟ ଆଜି ମତେ ମିଳି ଯାଇଛି। ଏଇ ଭିକ ଥାଲି ଜୋତା ମାଡ଼। ହେ ଭଗବାନ, ହେ ଠାକୁରେ, ହେ ଧର୍ମକାରୀ ବାପା ମାନେ, ଧର୍ମକାରୀ ମା ମାନେ, ଏ ଘଟଣା କେବେ ଶୁଣିଥିଲ ନା କେବେ ଦେଖିଥିଲ? ଆଜି ଦେଖିଲ, ଆଜି ଦେଖିଲ ଏହି ମଣିପୁର ରାଜ୍ୟରେ କି ଘଟଣା ଘଟିଛି। ନିଜ ବୋହୂମା ନିଜ ଶ୍ୱଶୁରକୁ ଜୋତା ଜୋତା ପିଟୁଛି। ଧିକ୍କ ଧିକ୍କ ସେପରି ବୋହୂମା, ଧିକ୍କ ତାହାରି ଜୀବନ। ଆଜି ଜୋତାରେ ପିଟି ମତେ ଭିକ ଥାଲି ଧରେଇଛି ମାନେ ଏଇଠି ମୁଁ ରହିବି କିପରି, କାହିଁକି ରହିବି? ଯେତେ ଦିନ ଜୀବନ ଥିବା, ଏ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଭିକ ମୁଠେ ମାଗି ମୋ ଜୀବନକୁ ରକ୍ଷା କରିବି। ଭିକ ମୁଠେ ମାଗି ରକ୍ଷା କରିବି। ଧର୍ମକାରୀ ବାପା ମାନେ, ଧର୍ମକାରୀ ମା ମାନେ, ଯାହା ପ୍ରତି ଦୟା ଅଛି କିଛି ଖାଇବାକୁ ଦିଅ ମା, ଯାହା ପ୍ରତି ସ୍ନେହ ଅଛି କିଛି ପିଇବାକୁ ଦିଅ ମା। ଆଜି ରାଜା ସୁରେନ୍ଦ୍ର କେଶରୀ ଜୋତା ମାଡ଼ ଖାଇ ଗୋଟିଏ ଦାଣ୍ଡର ଭିକାରୀ ସାଜି ଯାଇଛି ମା। ଭିକ୍ଷା ଭିକ୍ଷା ମୁଠେ ଦିଅ ମୋଟେ ଆଣି ଗୋ ପ୍ରିୟ ଜନନୀ।
ବେଶରେ ସୁରେନ୍ଦ୍ର କେଶରୀ ଗୋ, ଭିକାରୀ ବେଶରେ ସୁରେନ୍ଦ୍ର କେଶରୀ, ପୁଲିନ ଭିକ୍ଷା ମାଗନ୍ତି ଗୋ ପ୍ରିୟ ଜନନୀ, ଭିକ୍ଷା ମୁଠେ ଦିଅ ମତେ ଆଣି ଗୋ ପ୍ରିୟ ଜନନୀ।
ଭବାନୀ, କିଛି ଖାଇବାକୁ ଦିଅ ମା। ଆଜି ରାଜା ସୁରେନ୍ଦ୍ର କେଶରୀ ଦାଣ୍ଡର ଭିକାରୀ ସାଜିଛି। ଦିଅ ମା ଲୋ, ଆଜି ମୁଁ ଜୋତା ମାଡ଼ ଖାଇଛି ମା। କଣ କରିବି ମା, ମୋର ଏ ଭାଗ୍ୟ ହୀନ। ଆଜି ମୁଁ ନିଜ ମା ହାତରୁ ଜୋତା ମାଡ଼ ଖାଇ ଭିକାରୀ ସାଜିଛି ମା, ଭିକାରୀ ସାଜିଛି ଲୋ। ଥିଲେ ଦିଅ ମାଗୋ ଅନ୍ନ ମୁଠି, ନଥିଲେ ଗୋ ମାତା ନ ଯାଅ ଉଠି। ଥିଲେ ଦିଅ ମାଗୋ ଅନ୍ନ ମୁଠି, ନଥିଲେ ଗୋ ମାତା ନ ଯାଅ ଉଠି। ଦେଇଥିଲେ ମୁଠେ ମା ଯିବ ପୁଣ୍ୟ ପଥେ ଗୋ, ଦେଇଥିଲେ ମୁଠେ ମା ଯିବ ପୁଣ୍ୟ ପଥେ, ଅନ୍ତରେ ଲଭିବ ବୈକୁଣ୍ଠପୁର ଗୋ ପ୍ରିୟ ଜନନୀ। ଭିକ୍ଷା ମୁଠେ ଦିଅ ମତେ ଆଣି ଗୋ ପ୍ରିୟ ଜନନୀ। କିଏ ଅଛ ମା? କିଛି ଖାଇବାକୁ ଦିଅ ମା। ତଣ୍ଟି ମୋର ଶୁଖି ଯାଉଛି, ପେଟ ମୋର ଜଲି ଯାଉଛି ମା ଲୋ। କିଏ ଅଛ ମା? ଆଜି ଦାଣ୍ଡର ଭିକାରୀ ପେଟ ପୋଷିବା ପାଇଁ ଭିକ ମାଗୁଛି। କଣ କରିବି, ମୋର ଏଡ଼େ ଭାଗ୍ୟ ହୀନ। କି ଜନ୍ମେ କି ପାପ କରିଥିଲି, ସେଇ ପାପ ଆଜି ମତେ ଭୋଗିବାକୁ ମିଳିଛି ମା ମାନେ। ଆଜି ତୁମେ ସାହା ହୁଅ ମା ମାନେ, ସାହା ହୁଅ ମା। କିଏ ଅଛ ମା?
ହେ ଧର୍ମାତ୍ମା।
କିଏ ଅଛ?
ହେ ପରମାତ୍ମା, ଆପଣ ଏ ନିଘଞ୍ଚ ଅରଣ୍ୟରେ ରହିଥିବା
କିଏ?
ସେଇ ଛୋଟ ଛୋଟ କୁଡ଼ିଆକୁ ଆସି ଆପଣ ହାତରେ ଭିକ୍ଷା ଥାଳ ଧରି ଦାଣ୍ଡ ଦାଣ୍ଡ, ଘର ଘର, ଦ୍ୱାର ଦ୍ୱାର ଭିକ୍ଷା ମାଗି ମାଗି ନିଜର ଉଦର ଭରୁଛ କାହିଁକି?
ହେଲେ ଆପଣମାନେ କିଏ ବାବା? କିଏ ଆପଣମାନେ?
ଆମେ ହଉଛୁ ଏ ଜଙ୍ଗଲରେ ରହିଥିବା ଜଙ୍ଗଲ ଡାକୁ ମଙ୍ଗଳ ସିଂ।
କଣ କରିବି ବାପା, କଣ କରିବି ମା, ମୁଁ କିଛି କଣ କହିବି, କିପରି କହିବି?
ତମ ଜୀବନରେ ଯାହା ଘଟିଛି ସବୁ ସତକୁ ସତ କୁହ।
କହିଦେବି?
ହଁ।
ଦେଖ ବାବା, ମୋ ରାଜ୍ୟ ହେଉଛି ମଣିପୁର।
ହଁ।
ନାମ ମୋର ରାଜା ସୁରେନ୍ଦ୍ର କେଶରୀ।
ହେ ଭଗବାନ!
ମୋର ଗୋଟିଏ ବୋଲି ପୁଅ ଆଉ ଦୁଇଟି ବୋହୂମା। ସେ ଦୁଇଟି ବୋହୂମାକୁ କୋଉଟା ଲକ୍ଷ୍ମୀ, କୋଉଟା ଅଲକ୍ଷ୍ମୀ ମୁଁ ଚିହ୍ନି ପାରିଲିନି। ଯୋଉଟା କି ଲକ୍ଷ୍ମୀ ପ୍ରତିମା ବୋହୂମା ଝରଣାକୁ ମୁଁ ରାଜ୍ୟରୁ ବାହାର କରିଦେଲି। ଆଉ ଆଜି ସାନ ବୋହୂ ଅଞ୍ଜଲି ହାତରୁ ଆଜି ଜୋତା ମାଡ଼ ଖାଇଛି। ମୋର ଦେହ ରାଜ ପୋଷାକ ସବୁ ନେଇକି ମତେ ଭିକ୍ଷା ଥାଲି ଧରେଇ ଦେଇଛନ୍ତି।
ହେ ଭଗବାନ!
ରାଜ୍ୟରୁ ମତେ ଦୂରେଇ ଦେଇଛନ୍ତି ମହାଶୟ।
ଆପଣ ଚିନ୍ତା କରନ୍ତୁନି ମହାରାଜ।
ଯେ ମଣିପୁର ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାକୁ ଲାଳନ ପାଳନ କରିଛି, ତାକୁ ଦଣ୍ଡର ଭିକାରୀ କରିଛନ୍ତି। ଆପଣ ଚିନ୍ତା କରନ୍ତୁନି, ଯେ ପାପ ଆପଣଙ୍କୁ ଏମିତି ଦଣ୍ଡିତ କରିଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆସନ୍ତୁ, ଆପଣଙ୍କ ମଣିପୁର ରାଜ୍ୟକୁ ଯାଇ।
ଏ ଜଣେ କିଏ?
ସେଇଟା ହଉଛି ଏଇ ମଣିପୁର ରାଜ୍ୟର ରାଜକୁମାର ସାଗରଙ୍କ, ସେ ହେଉଛନ୍ତି ତାଙ୍କ ଜ୍ୟେଷ୍ଠ କନ୍ୟା। ତାକୁ ମୁଁ ଏ ନିଗଞ୍ଚ ଅରଣ୍ୟରେ ଆତ୍ମହତ୍ୟା କରିବାକୁ ବସିଥିଲା, ମୁଁ ତାକୁ ଉଦ୍ଧାର କରିଛି।
ତାମାନେ ସେ ହେଉଛି ଝରଣା?
ହଁ, ସେ ଝରଣା।
ସତେ ତମେ ସତେ ତମେ ଝରଣା ବୋହୂମା? ଏ ଭଗବାନ, ମୁଁ କିଛି ନ ଜାଣିପାରିଲି, ତୋତେ ମୋ ଘରୁ ବାହାର କରିଦେଲି ମା। ମୋର ଦୋଷ ଯାହା ଭୁଲ ଅଛି ମତେ କ୍ଷମା କରିଦେ ମା, କ୍ଷମା କରିଦେ।
ଠିକ ଅଛି ମା, ଠିକ ଅଛି, ଆପଣ ଚିନ୍ତା କରନ୍ତୁନି।
ମହାଶୟ।
ଆସ, ଆପଣଙ୍କ ରାଜ୍ୟକୁ ଯାଇ ସେ ପାପୀମାନଙ୍କ ସହିତ ପ୍ରତିଶୋଧ ନେବାକୁ ହେବ।
ଠିକ ଅଛି ମହାଶୟ।
ଆଉ ଆପଣଙ୍କୁ ରାଜ୍ୟର ଧନ ସମ୍ପତ୍ତି ଦେବାକୁ ହେବ।
ଆପଣ ଯଦି ମତେ ସାହାଯ୍ୟ ବି, ମୁଁ ଚାଲିଯିବି।
ନିଶ୍ଚୟ ସାହାଯ୍ୟ ହେବି।
ଚାଲନ୍ତୁ ବାବା, ମତେ ନିଅନ୍ତୁ।
ଆରେ ମୋ ଛନ ଛନିଆ, ମୁଁ ତୁମକୁ ଗୋଟେ କଥା ପଚାରିବି, ତମେ ସତ ସତ କହିବ।
ଆଚ୍ଛା, କି କଥା ତୁଫାନ ବାବୁ?
ଏ କଥା, ତମେ ସେଇ ଶଳା ସାଗରଟାକୁ ବାହା ହେଲ, ହେଲେ ମୋ ଆଖିରେ ଧୂଳି ଦେଇ ତା ସହିତ କିଛି ସମ୍ପର୍କ ରଖିନ ତୁ ଅଞ୍ଜଳି।
ତମ କଥା ବୁଝିଗଲି ତୁଫାନ ବାବୁ। ଆରେ ତମେ ହଉଛ ମୋ ପୁରୁଣା ପ୍ରେମିକ।
ସତରେ?
ସାଗରକୁ ମୁଁ ବାହା ହେଇଛି, ଏଇ କଥା ସତ। ହେଲେ ସାଗର ଏ ଦେହକୁ କେବେ ବି ଛୁଇଁନି।
ତାହେଲେ ଆସ, ଏ ଫୁଲ ବନରେ ଟିକେ ନାଚିବା, ଆଲୋ ଗାଇବା, ଆଲୋ ଉପଭୋଗ କରିବା।
ସତରେ?
ହି ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟରେ ହୃଦୟ ଦେଇ ଛାତିରେ ନିଆଁ ଲାଗିଲା, আর କିଛି ତ ଜାଣି ନହେଲା। ଏ କି ହେଲା? ଛାତିରେ ଡିଣ୍ଡା ବାଜିଲା, ଏ କି ହେଲା? ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟରେ ହୃଦୟ ଦେଇ ଛାତିରେ ନିଆଁ ଲାଗିଲା, କିଛି ତ ଜାଣି ନହେଲା। ଏ କି ହେଲା? ଛାତିରେ ନିଆଁ ଲାଗିଲା, ଏ କି ହେଲା? ଏ କି ହେଲା? ଏ କି ହେଲା?
ବର୍ଷା ରାଣୀ ଲୋ ବର୍ଷା ରାଣୀ, ତୁମ କଥା ମନେ ପଡ଼ିଲା, ସତେ ମନେ ପଡ଼ିଲା, ସତେ ମନେ ପଡ଼ିଲା। ବର୍ଷା ରାଣୀ ଲୋ ବର୍ଷା ରାଣୀ, ତୁମ କଥା ମନେ ପଡ଼ିଲା, ସତେ ମନେ ପଡ଼ିଲା, ସତେ ମନେ ପଡ଼ିଲା।
ପଡ଼ିଲା ପଡ଼ିଲା ମିଶି ବିଜୁଳି ଚମକିଗଲା।
ନିଆଁ ଲାଗିଲା। ଏ କି ହେଲା, ଏ କି ହେଲା, ଏ କି ହେଲା?
ବାহ ବାହ! ଦେଶର ହେବାକୁ ଥିବା ଯୁବରାଣୀ, ଏ କି ତୁମ ଅସଲି ରୂପ! ଧନ୍ୟ ହେଇଗଲେ ତୁମ ଦୃଶ୍ୟ ଦେଖି। ଲଜ୍ଜା ଶର୍ମ ତୁମକୁ ଲାଗିଲାନି? ପ୍ରେମ ଲାଲସା ମେଣ୍ଟିବା ପାଇଁ ନିଜ ଦେଢ଼ ଶ୍ୱଶୁର ସହିତ, ଥୁ ତୁମ ଭଳି ନାରୀକୁ। ଆଉ ତୁମେ, ତୁମକୁ ମୋ ବାପା କଣ ନ କରିଥିଲେ?
କଣ କରିଥିଲା ବେ ସେ ବୁଢା?
ତୋତେ ଲାଳନ ପାଳନ କରି ଜ୍ୟେଷ୍ଠ ପୁତ୍ର ଦେଖା ଦେଇଥିଲେ, ଆଉ ତୁ ସେଇ ବିଶ୍ୱାସରେ ବିଷ ମିଶାଇ ଦେଲୁ, ଅଇଁଠା ଖିଆ କୁକୁର। ଆରେ ପାପି କୁଲାଙ୍ଗାର କପଟି ଦୁର୍ମତେ, ଆରେ ପାପି କୁଲାଙ୍ଗାର କପଟି ଦୁର୍ମତେ, ତୋ କୃତ କର୍ମର ଫଳ ପାଇବୁ ଏଠତି, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ, ପଠାଇବି ତୋତେ ଯମପୁରରେ।
ଏ ବେଇମାନ ବିଶ୍ୱାସଘାତକ, ଏଠି ସତ୍ୟ ଧର୍ମ ନ୍ୟାୟ ସିଂହାସନରେ ବସି ଶାସନ କରିଥିବା ସେ ମହାପୁଣ୍ୟ ମଣିପୁର ରାଜ୍ୟର ରାଜାକୁ ଦାଣ୍ଡର ଭିକାରୀ କରି ଏ ରାଜ୍ୟର ଧନ ସମ୍ପତ୍ତିକୁ ନିଜର କରିବାକୁ ଚେଷ୍ଟା କରୁଛୁ, ପାପୀ।
ଆବେ କିଏ ତମେ ମାନେ?
ଅଛି ଜଙ୍ଗଲ ଡାକୁ।
ଏଇଠୁ ଚାଲିଯାଅ, ନହେଲେ ସମସ୍ତଙ୍କୁ ପିସ୍ ପିସ୍ କରି କାଟି ଫୋପାଡ଼ି ଦେବି ବେ।
ତୋର ଏତେ ସାହସ, ଆମକୁ ତୁ କାଟିବୁ? ଦେହ ଶକ୍ତି ଥିଲେ ଉଠା ଅସ୍ତ୍ର, ରଣକ୍ଷେତ୍ର ହୋଇଯାଉ ଶକ୍ତିର ପରୀକ୍ଷା।
ଦେଖିବା, ଦେଖିବା ତୋର କେତେ ଶକ୍ତି ଅଛି।
ମହାରାଜ, ରହିଲା ଏ କଳଙ୍କିନୀ କାଳନାଗିନୀ, ଏଇ ନାଟକର ଅସଲ ଦୁର୍ଦ୍ଦାନ୍ତ ଖଳନାୟିକା।
ମହାଶୟ।
ଆପଣଙ୍କ ରାଜ୍ୟର ଅଧେ ସମ୍ପତ୍ତିର ମାଲିକାଣୀ ହୋଇସାରିଛି। ପ୍ରଥମେ ଧନ ସମ୍ପତ୍ତି ନିଜର କରିବା, ଆଉ ଏ ଯେମିତି କର୍ମ କରିଛି ତା କର୍ମର ଫଳ ନିଶ୍ଚୟ ଦେବାକୁ ପଡ଼ିବ।
ଏହାକୁ ମୁଁ ଛାଡ଼ିବିନି। ଯେମିତି ମୋତେ ଜୋତାରେ ପିଟିଛି, ତାହା ବଦଳ ନିଶ୍ଚୟ ନେବି।
ଆମ ଆଖି ସାମ୍ନାରେ ତାକୁ ଜୋତାରେ ପିଟି ପିଟି ବାହାର କରିଦିଅ।
ହରେ କୁଳ କଳଙ୍କିନୀ କାଳନାଗୁଣୀ, ତୋତେ ଲଜ୍ଜା ଲାଗୁନି? ହେ, ତୋର ଏତେ ସାହସ ଯେ ମୋତେ ପୁଣି ତୋ ଜୋତାରେ ପିଟିଥିଲୁ? ହେ, ଆଜି ଦେଖିବୁ, ତୋତେ ମଧ୍ୟ ଜୋତାରେ ପିଟି ପିଟି ରାଜ୍ୟରୁ ବାହାର କରିଦେବି, ଛାଡ଼ିବିନି। ହେ, ତୋତେ କିଏ ଦେଲା ଏ ବୁଦ୍ଧି? କିଏ ଦେଲା ଶକ୍ତି? କାହାର ଗୁଣ ଚକ୍ରାନ୍ତରେ ମୋତେ ଏମିତି କରିଛୁ ନା? ଛାଡ଼ିବିନି, ମାରୁ ମାରୁ ମାରିଦେବି।
ପର କଥାରେ ଘର ଭାଙ୍ଗେ ବୋଲି କେବେ ଜାଣିନଥିଲି।
ଜାଣିନଥିଲୁ, ଆଜି ଜାଣୁଛୁ।
ଆଜି ମୁଁ ସତ କଥା କହିବି।
କହିଦେ।
ଅଛି।
ହେଲେ ସାଗର ବାବୁଙ୍କ କିଛି ଦୋଷ ନାହିଁ।
ଦୋଷ ରହିଲା କାହାର?
ମୁଁ ଜଣେ ଧନ୍ଦାବାଲି ବେଶ୍ୟା।
ଲଜ୍ଜା ଲାଗୁନି ନୀଲଜି?
ଲୋକ।
ଛି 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 ରେ କଳଙ୍କିନୀ, ଓ ନିର୍ଲଜ୍ଜୀ।
ଆଉ ସେଇ ଚେହେରାରେ ତୁଫାନ ବାବୁକୁ ଫସାଇଲି। ରାଜ୍ୟର ପରିବାରକୁ ବର୍ବାଦ କରିବା ପାଇଁ ସ୍ୱପ୍ନ ମତେ ଦେଖାଇଥିଲେ ସେଇ ତୁଫାନ ବାବୁ।
ଛି, ଅଲକ୍ଷଣୀ, ମତେ ଦରକାର ସେଇ କାଗଜପତ୍ର, ନହେଲେ ଜୋତା ଜୋତା ପିଟିବି ଆଜି।
ଶୀଘ୍ର ଶୀଘ୍ର ଏ ଶପଥ ପତ୍ରରେ ଦସ୍ତଖତ କରିଦେ ଆଉ ରାଜା ସୁରେନ୍ଦ୍ର କେଶରୀଙ୍କ ନାମରେ ସବୁ ରାଜ୍ୟର ଧନ ସମ୍ପତ୍ତି ଦେଇଦେ। ଏଥର ପାଇପାଇଲ ଏ ମଣିପୁର ରାଜ୍ୟର ସର୍ବସ୍ୱ ଧନ ସମ୍ପତ୍ତି। ଆପଣଙ୍କ ଇଚ୍ଛା ଥିଲା ରାଜକୁମାର ସାଗରକୁ ରାଜ୍ୟ ସିଂହାସନ ଦେଇ ରାଜ୍ୟାଭିଷେକ କରିବା ପାଇଁ, ଏଥର ଆପଣ ଦେଇପାର।
ଦେଖନ୍ତୁ ମହାଶୟ।
ହଁ।
ଜଣେ ଥିଲା।
କିଏ ଅଛି?
ସେ ଅଛି ମୋ ରାଜ୍ୟର ଗୁମସ୍ତା ମନମୋହନ ପାଣ୍ଡିଆ। ତାର ହଉଛି ଗୋଟେ ଚକ୍ରାନ୍ତ, ମୁଁ ଠିକ ଭାବରେ ଜାଣିଛି।
ତାକୁ ବି ଖୋଜିବାକୁ ପଡିବ।
ହଁ, ନିଶ୍ଚୟ ଖୋଜିବାକୁ ପଡ଼ିବ। ଚାଲନ୍ତୁ।
ହଲ। ଉକ୍ତ ନାଟକର ନାଲ ମାଷ୍ଟର ଖୁଲିଆ ଭୂମିକାରେ ଅତ୍ୟନ୍ତ ମର୍ମୁଗ୍ଧ ହୋଇ ଅଛି। ସେ ବନ୍ଧୁ 30 ଗୁଣ ଭାରତ ମୁଦ୍ରା ଟିନ୍ ମାରିକି ଅର୍ପଣ କରିଛନ୍ତି। ତାଙ୍କୁ ମୁଖ୍ୟ ଗୁରୁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଲା କଳାକାର।